ଜୟପୁର ଟାଉନ ପୋଲିସ ପଞ୍ଝାରେ ସୁନା ଅଳଙ୍କାର ଚୋର ଗ୍ୟାଙ୍ଗ। ବାରମ୍ବାର ଅଭିଯୋଗ ପରେ ପୋଲିସକୁ ମିଳିଲା ବଡ଼ ସଫଳତା। ଏନେଇ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ଚୋରି ଘଟଣାର କରିଛନ୍ତି ପର୍ଦ୍ଦାଫାଶ। ଖବର ଅନୁଯାୟୀ, ଜୟପୁର ଆଦର୍ଶ ନଗର ବାସିନ୍ଦା ବାଳକୃଷ୍ଣ ଅଧିକାରୀ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ତାଙ୍କ ଘରୁ ଚୋରି ହୋଇଥିବା ବେଳେ ଗତ 15 ତାରିଖ ଦିନ ଜୟପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଆକ୍ସନ ମୁଡ୍କୁ ଆସିଥିଲା ପୋଲିସ। ତେବେ ଖବର ଅନୁଯାୟୀ, ବାଳକୃଷ୍ଣ ତାଙ୍କ ପରିବାର ସହ ଛତିଶଗଡ଼ ଜଗଦଲପୁର ଯାଇଥିବା ବେଳେ ଏହି ସମୟରେ ତାଙ୍କ ନାଇଟ୍ ୱାଚମ୍ୟାନ୍ ରାତି ପ୍ରାୟ 9ଟାରେ ଘର ମାଲିକଙ୍କୁ ଫୋନ୍ କରି କହିଥିଲେ, କିଛି ଚୋର ଘରର ତାଲା ଓ ଆଲମିରା ଭାଙ୍ଗି ଚୋରି କରିଛନ୍ତି। ଏହି ଖବର ପାଇବା ପରେ ଘର ମାଲିକ ଓ ତାଙ୍କ ପରିବାର ନିଜ ଘରକୁ ଜୟପୁରକୁ ଫେରିବା ପରେ ସେମାନଙ୍କ ଆଲମିରା ଭଙ୍ଗାଯାଇଥିବା ଏବଂ କିଛି ଚୋର ସେମାନଙ୍କ ସୁନା, ରୂପା ଏବଂ ନଗଦ 2 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଥିଲା। ତେବେ ଏହି ବିଷୟରେ ଜୟପୁର ଟାଉନ ଥାନାରେ ଗତ 15 ତାରିଖ ଦିନ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଏହାପରେ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଜୟପୁର ରମଣୀ ରଞ୍ଜନ ଦଳେଇଙ୍କ ସହ ଏସ୍ଆଇ ଏମ୍ ସାହୁ ଏବଂ ଏସ୍ଆଇ ଏସ୍ କେ ବେହେରାଙ୍କୁ ନେଇ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ଏହି ଟିମ୍ ସହରରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା।
ତ କିଛି ଅନନୋନ୍ ଆକ୍ୟୁଜ୍ଡ 15 ତାରିଖ ରାତିରେ ତାଙ୍କ ଘର ପଶିକି ଆଲମିରା ଭାଙ୍ଗିକି ଏବଂ ଗେଟ୍ ଭାଙ୍ଗିକି ହାଉସ୍ ବର୍ଗଲାରୀ କରିଥିଲେ। ତ ସେଇଥିରେ ସେ ଆଲିଗେସନ୍ ଲଗେଇଥିଲେ କି ତାଙ୍କର ଆରାଉଣ୍ଡ 40 ତୋଲା ଗୋଲ୍ଡ, 25 ତୋଲା ସିଲଭର ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କର ଚୋରି ହେଇଛି ବୋଲି। ତ ଏଇ ଚୋରି କେସ୍ଟା ରୁଜୁ ହେଲା ପରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଇଆଇସି ଜୟପୁର ଟାଉନ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲେ, ଯାହାକୁ ଆଇଓ ସବ୍ ଇନ୍ସପେକ୍ଟର ମନୀଷା ସାହୁ ଲିଡ୍ କରିଥିଲେ। ତ ତାପରେ ଆଉ ଦୁଇ ତିନିଟା ଟିମ୍ ଆମକୁ ଆମ ଫର୍ମ କରାଗଲା। ତ ସେଇ ଆକ୍ୟୁଜ୍ଡ ମାନଙ୍କ ଘରରେ ମଲ୍ଟିପଲ୍ ଟାଇମ୍ସ ରେଡ୍ କରାଗଲା। ରେଡ୍ କଲା ପରେ ଆମେ ଚାରି ଲୋକକୁ ଧରିଛୁ।
ତେବେ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅଭିଯୁକ୍ତମାନେ ହେଉଛନ୍ତି କେ ସୁମନ, ରାଜୁ ନାୟକ, ଏସ୍ ଭେଙ୍କଟେଶ, ଏମ୍ ଶିବା। ତେବେ ଏହି ଚୋରର ମାଷ୍ଟର ମାଇଣ୍ଡ ଏକ ସୁନା ବେପାରୀ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ, ଅଭିଯୁକ୍ତ କେ ସୁମନ ଓ ରାଜୁ ନାୟକ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହ ଜୟପୁର ଆଦର୍ଶ ନଗରରେ ବୁଲୁଥିବା ସମୟରେ ଗୋଟିଏ ଘର ବାହାରେ ତାଲା ପଡ଼ିଥିବା ଦେଖିଥିଲେ ଏବଂ ସେମାନେ ସେହି ଘରକୁ ମାର୍କ କରିଥିଲେ। ଘରେ କେହି ଆସୁନଥିବା ବେଳେ ଘର ସାମ୍ନାରେ ମଧ୍ୟ କୌଣସି ଷ୍ଟ୍ରିଟ୍ ଲାଇଟ୍ ନଥିବା ଦେଖିବା ପରେ ଏହାର ସୁଯୋଗ ଉଠାଇଥିଲେ। ତେବେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ପଚରାଉଚରା ଜାରି ରହିଥିବା ଜଣାପଡ଼ିଛି ଏବଂ ପରେ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଅଙ୍କିତ କୁମାର ବର୍ମା ସୂଚନା ଦେଇଛନ୍ତି।
ଯେଉଁମାନେ ବି ବାହାରକୁ ଯାଉଛନ୍ତି କି ବୁଲିବା ପାଇଁ କିମ୍ବା ଅନ୍ୟ ରିଲେଟିଭ୍ସକୁ ଭିଜିଟ୍ କରିବା ପାଇଁ, ତାଙ୍କୁ ରିକ୍ୱେଷ୍ଟ ରହିବ, ଘର ଭିତରେ ଆମର ଭ୍ୟାଲ୍ୟୁଏବଲ୍ ସାମାନ କିଛି ଛାଡ଼ିବେ ନାହିଁ। କ୍ୟାସ୍ ହେଲା କି ସୁନା ରୂପା ହେଲା, ତା ବେଶୀ ଆମାଉଣ୍ଟର ଭ୍ୟାଲ୍ୟୁଏବଲ୍ ଛାଡ଼ିବେ ନାହିଁ। କ'ଣ ପାଇଁ ଚୋରମାନେ ସେଇ ଘରକୁ ହିଁ ଟାର୍ଗେଟ୍ କରୁଛନ୍ତି ଯେଉଁ ଘରରେ ବାହାରେ ତାଲା ପଡ଼ିଛି। ଆଉ ତାଙ୍କୁ ରିକ୍ୱେଷ୍ଟ କରାହେଉଛି କି ବ୍ୟାଙ୍କର ଲକରରେ ରଖନ୍ତୁ କିମ୍ବା କେଉଁ ଅନ୍ୟ ରିଲେଟିଭ୍ସକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଯଦି ବାହାରକୁ ଯାଉଛନ୍ତି ତ, ଆଉ ଆସିଲା ପରେ ରିଟର୍ନ ନେଇ ଆଣନ୍ତୁ। ତ ସେଇଥିରେ କ'ଣ ଆପଣଙ୍କ ଭ୍ୟାଲୁଏବଲ୍ ପ୍ରପର୍ଟିଟା ବି ସେଫ୍ ରହିବ।
ସାର୍, ସିନିୟର ସିଟିଜେନ୍ ସେଇ ଫ୍ୟାମିଲି ମାନଙ୍କୁ ବେଶୀ ଟାର୍ଗେଟ୍ କରୁଛନ୍ତି କି ଯଦି ଫ୍ୟାମିଲି ରହୁଛନ୍ତି?
ସେମିତି ନାହିଁ କିଛି। ଯେଉଁ ଘରରେ ତାଙ୍କର ଟାର୍ଗେଟ୍ ରହୁଛି, ବାହାରୁ ଲକ୍ ଯେଉଁ ରହୁଛି, ସେମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଘର ଛାଡ଼ିକି ଯାଉଛନ୍ତି ସେମାନେ ଆଟଲିଷ୍ଟ ଆମର ଥାନା ଗୁଡ଼ାକୁ ଇଣ୍ଟିମେଟ୍ କରନ୍ତୁ, ସୋ that ଆମର ଥାନାରେ ବି କିଛି ଇନଫର୍ମେସନ୍ ରହିବ କି କେଉଁ ଘର ଖାଲି ରହୁଛି। ତ ଆମର ଏରିଆ ୱାଇଜ୍ ଆମେ ସେଇ ଏରିଆରେ ଟାର୍ଗେଟ୍ କରିକି ଆମେ ପେଟ୍ରୋଲିଂଟା ଟିକେ ବଢ଼େଇବୁ। ତ ସେଇଥିରେ ଆମର କିଛି ଡିଟରେନ୍ସଟା କ୍ରିଏଟ୍ ହେଇପାରିବ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।